ମାଷ୍ଟରକ୍ୟାଣ୍ଟିନ ଛକରେ ଅନଲାଇନ ଡ୍ରାଇଭରଙ୍କ ଉତ୍ପାତ। ପୋଲିସଙ୍କ ଉପରକୁ ଆନ୍ଦୋଳନକାରୀଙ୍କ ଢେଲାମାଡ଼। ଆମ ବସ୍ କାଚ ଭାଙ୍ଗି ଚୁରମାର। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସର ଲାଠିଚାର୍ଜ। ବିଶୃଙ୍ଖଳାକାରୀଙ୍କୁ ଖୋଜି ଖୋଜି ଗିରଫ କରୁଛି ପୋଲିସ। ଦେଖନ୍ତୁ ଏ ଦୃଶ୍ୟକୁ, ଆନ୍ଦୋଳନକାରୀଙ୍କ ଉଗ୍ର ରୂପ। ମାଷ୍ଟରକ୍ୟାଣ୍ଟିନ ଛକ ରଣକ୍ଷେତ୍ର ପାଲଟିଛି। ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଆମ ବସ୍ ଉପରକୁ ଢେଲା ମାଡ଼ କରି ଭାଙ୍ଗିଛନ୍ତି ଅନଲାଇନ ଡ୍ରାଇଭର। ସାଧାରଣ ଲୋକଙ୍କୁ ହଇରାଣ କରିବାକୁ ଡ୍ରାଇଭର ଉତ୍ପାତ ମଚାଇଛନ୍ତି। ଆମ ବସ୍ ଉପରକୁ ଢେଲା ମାଡ଼ କରି କାଚ ଭାଙ୍ଗିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ କରିଛି। ଆନ୍ଦୋଳନକାରୀଙ୍କୁ ଗୋଡ଼େଇ ଗୋଡ଼େଇ ଗିରଫ କରିଛି। କୌଣସି ବି ପରିସ୍ଥିତିରେ ଆଇନକୁ ହାତକୁ ନ ନେବାକୁ ପୋଲିସ ଘୋଷଣା କରୁଛି। ରାସ୍ତା ଉପରେ ରଖାଯାଇଥିବା ଅଟୋଗୁଡ଼ିକୁ ହଟାଇବା ଆରମ୍ଭ କରିଛି ପୋଲିସ। ଡ୍ରାଇଭର ସଂଘ ବି ନଛୋଡ଼ବନ୍ଧା। ପେଟପାଟଣା ପାଇଁ ଆମ ଆନ୍ଦୋଳନ ଚାଲୁ ରହିବ ବୋଲି ଧମକ ଦେଇଛନ୍ତି।
ତ ଆମର ଗାଡ଼ି, ଆମର ପେଟ୍ରୋଲ ଡିଜେଲ, ଆମର ନିଜର ଗାଡ଼ି, ଆମର ସବୁ ମେଣ୍ଟେନାନ୍ସ ଅଛି, ଆମେ ନିଜେ ଡ୍ରାଇଭିଂ କରୁଛୁ। ତ ଏତେ ରେଟ୍ କ'ଣ ପାଇଁ? ସରକାରକୁ ଆମେ ଏତିକି ଅନୁରୋଧ କରୁଛୁ, ସେ କମ୍ପାନୀକି କୁହନ୍ତୁ ଆମକୁ ପୁରା ପରଫେକ୍ଟ ରେଟ୍, କଷ୍ଟମରକୁ ଯେମିତି ଦେଖୁଛନ୍ତି ଆମମାନଙ୍କୁ ବି ମଧ୍ୟ ଦେଖନ୍ତୁ, ପୁରା ଫିକ୍ସ ରେଟ୍ ଦେଖନ୍ତୁ।
ଆନ୍ଦୋଳନ ହଟିବ?
କଷ୍ଟମରକୁ
ଆନ୍ଦୋଳନରୁ ଓହରିବେ କେବେ?
ଏ ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମର ନ ସର୍ଟ ଆଉଟ୍ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନରୁ ଓହ୍ଲାଇବା ପାଇଁ ଚାହୁଁନୁ।
ସରକାର ଆମକୁ ଆଜି ଆମ ପେଟ ପାଟଣା ପାଇଁ ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁ। ଆମେ ଯେପର୍ଯ୍ୟନ୍ତ ଆମ ଦାବି ସରକାର ନ ଶୁଣିଛେ, ସେତେ ଦିନ ପାଇଁ ଆମେ ସେମିତି ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ, କରିବୁ ଆଗାମୀ ଦିନ।
ବାରମ୍ବାର କୌଣସି ସମାଧାନ ହେଉନି। ଆମେ ଶାନ୍ତି ଶୃଙ୍ଖଳା ଧର୍ମଘଟ କରିଥିଲୁ। ଆମକୁ ରାଜରାସ୍ତାକୁ ଏ ପୋଲିସ ମାନେ ଆମକୁ ରାଜରାସ୍ତାକୁ ଟାଣି ଆଣିଛନ୍ତି। ହଁ, ଆମେ ବାରମ୍ବାର ତାଙ୍କ ପାଖକୁ ଯାଇଛୁ। ଗଭର୍ଣ୍ଣମେଣ୍ଟ ହଉ କି କେହି ଆମ କୌଣସି କଥା ଆମର ଶୁଣି ନାହାନ୍ତି। ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଆସିଲୁ।
ଆମ କଥା କେହି ଶୁଣୁନାହାନ୍ତି। ଆମ ପ୍ରାପ୍ୟ ଆମକୁ ମିଳୁନି। କମ୍ପାନୀମାନେ ଆମକୁ ଠକୁଛନ୍ତି। ସବୁ ଲାଭ କମ୍ପାନୀ ରଖୁଛନ୍ତି କହି ଡ୍ରାଇଭରମାନେ ସେମାନଙ୍କ କ୍ଷୋଭ ପ୍ରକାଶ କରିଛନ୍ତି। ସରକାର ଆମ ଦୁଃଖ ଶୁଣିବାକୁ ଆମେ ଦାବି କରୁଛୁ।
ମୁଁ ଗୋଟେ ଦୋକାନୀ ବାଲା, ମୋ ଦୋକାନଠୁ ଯାଇକି ମତେ ଘୋଷାଡ଼ିକି ଆଣିଛନ୍ତି।
ଭାଇ, ପବ୍ଲିକ।
ମୁଁ ଭାଇ ଦୋକାନୀ, ମୁଁ ଗୋଟେ ଗାମୁଛା ମତେ ଭାଇ ଘୋଷାଡ଼ିକି ଆଣିଛନ୍ତି।
ପବ୍ଲିକ ପୁରେଇଛନ୍ତି। ହାତ ମାଡ଼ ହେଇଛି, ହାତ ଭାଙ୍ଗିଛି। ହାତ ଭାଙ୍ଗିଛି। ସେ ଭଗବାନ ଉପରେ ଦେଖୁଛି ଜଗନ୍ନାଥ।
ଏଇଥିପାଇଁ ଯଦି ନ ବୁଝିବେ, ଆପଣମାନେ ଯଦି ନ ବୁଝିବେ, ତାପରେ ଦେଖିବେ କଣ ହବ।
ଲୁହ ପଡିବ ତାଙ୍କ ଉପରେ। ହାତ ଭାଙ୍ଗିଛି, ମୋ ହାତ ଥରୁଛି ଦେଖ, ହାତ ଭାଙ୍ଗି। ଏଟା କୋଉ ନେଇଆ କାମ କୁହନ୍ତୁ ଆପଣ, ଦେଖନ୍ତୁ ହାତ ଥରୁଛି।
ମୋ ଦୋକାନଠୁ ମତେ ଘୋଷାଡ଼ିକି ଆଣିଛନ୍ତି।
ଟୋଟାଲି ବାଡେଇଛନ୍ତି।
ବହୁତ ସମୟ ଲାଗିଲାଣି, 2 ଘଣ୍ଟା ପରେ ବସିଲୁଣି।
ଆନ୍ଦୋଳନ ଚାଲିଛି।
ଷ୍ଟ୍ରାଇକ୍ରେ।
ଆଜ୍ଞା, ଇଏ ରାସ୍ତାରେ ଗାଡ଼ି ଏବେ ଗଡୁଛି, ଡର ଲାଗୁନି? କାରଣ ଏକାଧିକ
ଡର ଲାଗୁଛି, ଢେଲା ପଥର ମାରୁଛନ୍ତି ବୋଲି ବହୁତ ଡର ଲାଗୁଛି ଆଜ୍ଞା। ଢେଲା ପଥର ମାରୁଛନ୍ତି ବୋଲି ବହୁତ ଡର ଲାଗୁଛି ଆଜ୍ଞା।
ଆଜ୍ଞା ମ୍ୟାଡ଼ାମ, କେତେ ସମୟ ଅପେକ୍ଷା କଲେ?
ତ ସାର୍, ଆମେ 2-3 ଘଣ୍ଟା ହେଇଗଲାଣି। ଆମେ ଏମ୍ସ ଯିବା କଥା, ମୁଁ ଏମ୍ସ ଗଲିନି, ଘରକୁ ଯାଉଛି।
Medical case?
ଆଜ୍ଞା।
ମେଡିକାଲ କେସ୍ ମଧ୍ୟ ଏଠି ଯାଇପାରିଲେ ନାହିଁ?
ନା।
ଏଇ ଆନ୍ଦୋଳନକାରୀ ମାନେ କଣ ମେସେଜ ଦେବା ପାଇଁ ଇଏ ଚାହିଁଲେ? ଗାଡ଼ି ଭାଙ୍ଗିଲେ, ଲୋକଙ୍କୁ ହଇରାଣ କଲେ।
ନାଇଁ, ଯଦି ଷ୍ଟ୍ରାଇକ୍ କଲେ, କିନ୍ତୁ ଯେଉଁ ଇଟା ପଥର ମାରୁଛନ୍ତି, କାହାର ଯଦି ମୁଣ୍ଡ ଫୁଣ୍ଡ କାଟିଲା, କିଛି କେସ୍ ହେଲା, ତ କିଏ ବୁଝିବ?
ପରିସ୍ଥିତିକୁ ନିୟନ୍ତ୍ରଣ ପାଇଁ ଭୁବନେଶ୍ୱର ପୋଲିସ ଆକ୍ସନ ମୋଡ୍ରେ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ କରିଥିଲା ପୋଲିସ। ଗୋଡ଼େଇ ଗୋଡ଼େଇ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି ପୋଲିସ। ବେଆଇନ ଭାବେ ଆନ୍ଦୋଳନ କରିଥିବାରୁ ଆନ୍ଦୋଳନକାରୀଙ୍କୁ ଛଡ଼ାଯିବ ନାହିଁ ବୋଲି ଭୁବନେଶ୍ୱର ଡିସିପି ଚେତାବନୀ ଦେଇଛନ୍ତି। ସମସ୍ତଙ୍କ ଅଟୋକୁ ସିଜ୍ କରାଯିବ, ସମସ୍ତଙ୍କ ବିରୋଧରେ ମାମଲା ରୁଜୁ କରାଯିବ। ଅନୁମତି ନ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଅଚାନକ ଭାବେ ମାଷ୍ଟରକ୍ୟାଣ୍ଟିନରେ ଏକାଠି ହୋଇଥିଲେ। ପୂର୍ବ ପ୍ରସ୍ତୁତି ପୋଲିସ କରିଥିଲା। ଏଭଳି ବେଆଇନ କାମ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ଡିସିପି ଧମକ ଦେଇଛନ୍ତି।
ତାଙ୍କର ଡିମାଣ୍ଡ ପୁରା ଇଲଜିକାଲ ଅଛି। ତା ଭିତରେ ସରକାରର କିଛି ନାହିଁ, ତା ଭିତରେ ଜେନେରାଲ ପବ୍ଲିକର କିଛି ନାହିଁ କି ମାନେ ଗୋଟେ ପ୍ରାଇଭେଟ କମ୍ପାନୀ ସାଙ୍ଗରେ ସେମାନେ କ'ଣ ରେଟ୍ ଡିସାଇଡ୍ କରିବେ, ତାକୁ ନେଇକି ପ୍ରାଇଭେଟ କମ୍ପାନୀ ଅଗେନ୍ଷ୍ଟରେ ମାନେ ଧରଣା କରୁଛନ୍ତି। ତାପରେ ରାସ୍ତା ରୋକ କରୁଛନ୍ତି। ତାଙ୍କୁ ଲୋଅର ପିଏମଜି ପାଇଁ ଗୋଟେ ଦିନ ପାଇଁ ପରମିଶନ ଦିଆଯାଇଥିଲା, କିନ୍ତୁ ଲୋଅର ପିଏମଜିରେ ପରମିଶନ ପରଦିନ ହିଁ ସରିଯାଇଛି। ତାପରେ ସେମାନେ ଜାଣି ଶୁଣିକି ରାସ୍ତାକୁ ଅବରୋଧ କରିଲେ, ଲୋକମାନଙ୍କୁ ଅସୁବିଧାରେ ପକାଇଲେ। ସେମାନଙ୍କୁ ଆମେ ଟୋ କରି କରିକି ଆମେ ନେଇକି ଯିବୁ। ସେ ସବୁ ଗାଡ଼ି ନମ୍ବର ଆମେ ଫଟୋ ଉଠାଇଛୁ, ସବୁ ଗାଡ଼ି ଗୁଡ଼ାକୁ ସିଜ୍ କରାଯିବ। ସେମାନେ ଅଗେନ୍ଷ୍ଟରେ ଏଫଆଇଆର କରାଯାଉଛି, ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରାଯିବ।
ଏବେ ଆନ୍ଦୋଳନ ଆଉ ସେମାନେ କରିପାରିବେ ନା କରିପାରିବେ ନାହିଁ?
ସେମାନେ ଆନ୍ଦୋଳନ ଏଟା ପୁରା ଇଲିଗାଲ, ଏଟା ଆନ୍ଦୋଳନ ନାହିଁ, ଏଟା କୋଇ ଫ୍ରିଡମ ଫାଇଟ୍ ଚାଲିନି, ଏଟା କୌଣସି ଆନ୍ଦୋଳନ ନାହିଁ। ରାସ୍ତା ରୋକ କରିକି ଲୋକମାନଙ୍କୁ ଅସୁବିଧା କରିବାଟା କୌଣସି ଆନ୍ଦୋଳନରେ, ଏଟା ପିସଫୁଲ ଆନ୍ଦୋଳନରେ ଗିଣାଯିବ ନାହିଁ।
ଦୀର୍ଘ 3 ଘଣ୍ଟା ଧରି ଅନଲାଇନ ଡ୍ରାଇଭରଙ୍କ ଆନ୍ଦୋଳନ ସାଧାରଣ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି ନିଶ୍ଚୟ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରା ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।